କଲଭର୍ଟରୁ ପଡ଼ି ଭିସୁଟ୍ ଛାତ୍ରଙ୍କ ମୃତ୍ୟୁ। ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର କରିଛି ବୁର୍ଲା ପୋଲିସ। ମୃତ ଛାତ୍ର ଜଣକ ବୁର୍ଲା ଭିସୁଟ୍ର ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଅଞ୍ଜନେୟ ଦାଶ। ଅଞ୍ଜନେୟ ଦାଶଙ୍କ ଘର ଯାଜପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ତେବେ ଛାତ୍ରଙ୍କର କେମିତି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ରାତିରେ ପ୍ରାୟ 12ଟା 45 ମିନିଟ୍ରେ କିଛି ଭିସୁଟ୍ ଛାତ୍ର ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ଆଣିଥିଲେ। ପରେ ଡାକ୍ତର ସେହି ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସେହି ଛାତ୍ରଙ୍କ ପରିବାର ଲୋକେ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଛାତ୍ରଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ତିନିଟି ଟିମ୍ ଗଠନ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ବୁର୍ଲା ଏସ୍ଡିପିଓ।
ଦେଖନ୍ତୁ, ଗତକାଲି ରାତିରେ ପ୍ରାୟ 12ଟା 44 ପାଖାପାଖି ହେବ, ଆମର MLC receive ହେଇଥିଲା ଆମର ଭୀମସାରରୁ ଯେ ତାମାନେ ଆମର ଭିସୁଟ୍ର ଗୋଟେ ଷ୍ଟୁଡେଣ୍ଟ ଆମର ଯେଉଁ ପିସି ବ୍ରିଜ୍ ପାଖରେ ତାମାନେ ଡେଥ୍ ହେଇଥିଲା। ତ ସେମାନେ ତାଙ୍କର ସାଙ୍ଗମାନେ ତାକୁ ଆଣିକିରି ଏଠି ହସ୍ପିଟାଲକୁ ଆଣିଲା ବେଳକୁ ସେ ରିସିଭ୍ ଡେଥ୍ ବୋଲିକିରି ଡକ୍ଟର ଡିକ୍ଲେୟାର କରିଥିଲେ। ଆଉ ଆଜି ସକାଳେ ତାଙ୍କର ଫ୍ୟାମିଲି ଲୋକ, ତାଙ୍କର ଫାଦର ଆସିଛନ୍ତି। ତ ତାଙ୍କେ ଏଲିଗେସନ୍ କରୁଛନ୍ତି କି କେହି ତାମାନେ ତାଙ୍କର ପୁଅକୁ ମାନେ ଡାଉଟ ସନ୍ଦେହ କରୁଛନ୍ତି, ତାଙ୍କୁ କିଏ ହତ୍ୟା କରିକି ସେଠି ଫିଙ୍ଗି ଦେଇଛନ୍ତି ବୋଲି। ତ ଆମର IG sir, SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ତିନିଟା ଟିମ୍ ଗଠନ କରାଯାଇଛି। ସବୁ ଏଙ୍ଗେଲରେ ଆମେ ତାଙ୍କୁ ଇନକ୍ୱାରି କରୁଛୁ। ଆଉ ତାଙ୍କର ରିପୋର୍ଟ ଅନୁଯାୟୀ ଆମର ବୁର୍ଲା ପିଏସ୍ରେ ଗୋଟେ ଏଟା ହତ୍ୟା କେସ୍ ମାନେ ରେଜିଷ୍ଟ୍ରେସନ୍ କରିବୁ ଏଟା। ଆଉ ତାପରେ ଯାହା କିଛି ତଦନ୍ତରେ ବାହାରିବ ଆପଣଙ୍କୁ ଜଣାଇଦେବୁ।